ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳରେ ଚାଞ୍ଚଲ୍ୟ। ଯୌନ ପିଶାଚଙ୍କ ନାରକୀୟ କାଣ୍ଡ। ଘରେ ପଶି ଦିବ୍ୟାଙ୍ଗ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ବ୍ରହ୍ମଗିରି ଥାନାରେ ଏତଲା, ଅଭିଯୁକ୍ତ ଅଟକ। ପ୍ରେସମିଟ୍ କରି ବର୍ଷିଛି ବିଜେଡି। ଗୁରୁତ୍ୱପୂର୍ଣ୍ଣ ସୂଚନା, ବିଜେଡି ବର୍ତ୍ତମାନ ପ୍ରେସମିଟ୍ କରି ବର୍ଷିଛି। ପୁରୀ ଜିଲ୍ଲାର ଘଟଣା। ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଯୌନ ପିଶାଚଙ୍କ ନାରକୀୟ କାଣ୍ଡ। ଘରେ ପଶି ଜଣେ ଦିବ୍ୟାଙ୍ଗ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ବ୍ରହ୍ମଗିରି ଥାନାରେ ଏନେଇ ଏତଲା ଦିଆଯାଇଛି, ଅଭିଯୁକ୍ତ ଅଟକ ମଧ୍ୟ ରହିଛି। ତେବେ ପୁରା ଘଟଣାକୁ ନେଇ ବର୍ଷିଛି ବିଜେଡି।
ଗଲା କାଲି ମଧ୍ୟରାତ୍ରିରେ ଆଉ ଏକ ଲୋମହର୍ଷଣକାରୀ ଘଟଣା ଘଟିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଜିଲ୍ଲା ପୁରୀ ଜିଲ୍ଲା, ପୁରୀ ଜିଲ୍ଲାର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଆପଣମାନେ ଜାଣିଥିବେ, ଏ 2 ମାସ ତଳେ ବ୍ରହ୍ମଗିରିର ମା ବାଲିହରିଚଣ୍ଡୀ ପୀଠରେ ଯେଉଁଭଳି ଭାବରେ ମହିଳା ନିର୍ଯାତନା ହେଇଥିଲା, ସେ କଥା ନ ଲିଭୁଣୁ ଇଏ ଆଉ ଏକ ଘଟଣା ଯାହାକି ସାରା ରାଜ୍ୟକୁ ନିନ୍ଦିତ କରିଛି। ଯେଉଁଭଳି ଭାବରେ ଲୋମହର୍ଷଣକାରୀ ଘଟଣା ଘଟିଥିଲା, ସେ ଘଟଣା ପରେ ଗଲା କାଲି ଜଣେ ଦିବ୍ୟାଙ୍ଗ, ଫିଜିକାଲ ଚ୍ୟାଲେଞ୍ଜଡ ଗୋଟେ ଝିଅକୁ ଯେଉଁଭଳି ଭାବରେ ବଳାତ୍କାର କରାଯାଇଛି, ବ୍ରହ୍ମଗିରି ପୁଣି ଥରେ ନିନ୍ଦିତ ହେଇଛି। ମୁଁ ଏଠି କହି ରଖିବାକୁ ଚାହେଁ, ଆଜି ଯେଉଁଭଳି ଭାବରେ ଚରମ ଆଇନ ଶୃଙ୍ଖଳା ପରିସ୍ଥିତି ପୁରୀ ଜିଲ୍ଲାରେ ସୃଷ୍ଟି ହେଇଛି ଏବଂ ଯେଉଁଭଳି ଭାବରେ ବ୍ରହ୍ମଗିରିରେ ସୃଷ୍ଟି ହେଇଛି, ଆପଣମାନେ ଜାଣିଥିବେ, ଏଇ 10 ଦିନ ତଳେ ନିଜ ଭିଟାମାଟି ପାଇଁ ଯେତେବେଳେ ଗାଁର ମୁରବୀମାନେ, ମହିଳାମାନେ ଲଢ଼ୁଥିଲେ, ବର୍ବରୋଚିତ ଭାବରେ ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ଏବଂ ବ୍ରହ୍ମଗିରି ପୋଲିସ ପ୍ରଶାସନ ତାଙ୍କୁ ବାନ୍ଧିକିରି ଜେଲ୍ ଫରୱାର୍ଡ କଲେ। ଯେଉଁ ଜାଗାରେ ଆମର ଗୋଚର ଲୋକଙ୍କ ସ୍ଥିତିବାନ ସମ୍ପତ୍ତି ଜବରଦସ୍ତ ଡି ରିଜର୍ଭେସନ ନ କରାଯାଇ, ଲ୍ୟାଣ୍ଡ ଆକ୍ୱିଜିସନ କରା ନଯାଇ, ପ୍ରଶାସନର ଏଭଳି ଆଭିମୁଖ୍ୟ, ପୋଲିସ ପ୍ରଶାସନର ଏଭଳି ଆଭିମୁଖ୍ୟ ସାଧାରଣରେ ଆଜି ବ୍ରହ୍ମଗିରିରେ ଗୋଟେ ପ୍ରଶ୍ନବାଚୀ ତିଆରି ହେଇଛି। ଆଜି ବ୍ରହ୍ମଗିରିରେ ଯେଉଁ ଘଟଣା ଘଟୁଛି, ତାକୁ ମୁଁ କଡ଼ା ଭାଷାରେ ତୀବ୍ର ନିନ୍ଦା କରୁଛି।
ଅଧିକ ଆଲୋଚନା କରିବା, ବ୍ରହ୍ମଗିରି ରିପୋର୍ଟର ସତ୍ୟନାରାୟଣ ମିଶ୍ର ଯୋଡ଼ି ହେଉଛନ୍ତି। ସତ୍ୟନାରାୟଣ, ବର୍ତ୍ତମାନ ଅଭିଯୁକ୍ତ ଥାନାରେ ଅଟକ ରହିଛି, ପୋଲିସର ତଦନ୍ତର ଦିଗ କ'ଣ? ପ୍ରତ୍ୟେକ ଦିନ ଏମିତି ଘଟଣା ଘଟୁଛି, ପୋଲିସ ପାଇଁ ଚ୍ୟାଲେଞ୍ଜ ବର୍ତ୍ତମାନ ସାଜିଛି ଏ ଘଟଣା ସବୁ।
ଦେଖନ୍ତୁ ଗାୟତ୍ରୀ, ଆଜି ଯୋଉ ଗତକାଲି ଯୋଉ ଅଭାବନୀୟ ଘଟଣା ବ୍ରହ୍ମଗିରିରେ ଘଟିଛି, ତାହା ତ ନିଶ୍ଚିତ ଭାବେ ଆମେ କହିବା ନିନ୍ଦନୀୟ ଘଟଣା। ଏ ଘଟଣାରେ ପୋଲିସର ଯୋଉ ଯେତିକି ଦାୟିତ୍ୱ ନେବା କଥା, ପୋଲିସ ସେତିକି ଦାୟିତ୍ୱବାନ ହେଉନାହିଁ, ଯାହାଫଳରେ କି ବ୍ରହ୍ମଗିରିରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଘଟୁଛି। ଏବଂ ନିର୍ଦ୍ଦିଷ୍ଟ ଭାବରେ ଆମେ କହିବା ଯେ ଗତକାଲି ରାତିରେ ପୀଡ଼ିତାକୁ ଯେପରି ଘରେ ପଶି ଦୁଷ୍କର୍ମ କରାଗଲା, ତାହା ଜଣେ ଦିବ୍ୟାଙ୍ଗ ମହିଳା ତାକୁ ଦୁଷ୍କର୍ମ କରାଗଲା, ତାହା ବ୍ରହ୍ମଗିରି ନୁହଁ, ସାରା ଓଡ଼ିଶାରେ ବ୍ରହ୍ମଗିରି ନିନ୍ଦିତ ହେଇଛି। ଏଥିପାଇଁ ଆମେ ନିଶ୍ଚିତ ଭାବରେ ପୋଲିସ ପ୍ରଶାସନକୁ ନିନ୍ଦିତ କରିବା। ଅଦ୍ୟାବଧି କେବଳ ପୋଲିସ ଅଭିଯୁକ୍ତକୁ ଥାନାରେ ଆଣି ଅଟକ ରଖିଛି, କିନ୍ତୁ ଆମେ କେବେ ବି କହିପାରିବା ନାହିଁ ଯେ ଏ ଘଟଣା ଏକ ସାଧାରଣ ଘଟଣା। ଗତକାଲି ରାତି ରେବଣା ନୂଆ ଗାଁ ଗୋଟେ ଗାଁ ଅଛି, ସେ ଗାଁରେ ଏ ମହିଳା ଜଣଙ୍କ ଭଡ଼ାରେ ରହୁଥିଲେ, ଭଡ଼ାସତ୍ରରେ ରହୁଥିଲେ, ତାଙ୍କ ପାଇଁ ଏଭଳି ଘଟଣା ଘଟିଛି।
ସତ୍ୟନାରାୟଣ, ପୋଲିସ କ'ଣ କହୁଛି ଘଟଣାରେ?
ପୋଲିସ କହୁଛି ଆମେ ଅନୁସନ୍ଧାନ କରୁଛୁ ଏବଂ ଆମେ ତ ଆସାମୀକି ଅଟକ ରଖିଛୁ ଏବଂ ତାର ପରବର୍ତ୍ତୀ ପଦକ୍ଷେପ ଆମେ ନେଉଛୁ, ଆଇନଗତ ଭାବରେ ଆମେ ଯାହା କରିବା କଥା କରିବୁ। କିନ୍ତୁ ଦେଖାଯାଇଛି ଯେ ବ୍ରହ୍ମଗିରି ପୋଲିସ ବର୍ତ୍ତମାନ କିଛି ଦିନ ଧରିକି ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ବା ନିର୍ଦ୍ଦିଷ୍ଟ ଦଳର ଚାଞ୍ଚା ବନିଯାଇଛି। ତେଣୁ ବ୍ରହ୍ମଗିରି ଏପରି ଏକ ଘଟଣା ଘଟିବାର ଯୋଉ ଅଭିଯୁକ୍ତ ମାନେ ପ୍ରୟାସ ପାଉଛନ୍ତି।
ନିହାତି ସତ୍ୟନାରାୟଣ, ପୁଣି ଆଉ ଏକ ଘଟଣା, ପ୍ରତ୍ୟେକ ଦିନ ଏମିତି ଘଟଣା ଘଟୁଛି, କିନ୍ତୁ ତାପରେ ମଧ୍ୟ ପୋଲିସ କାହିଁକି କଠୋର ଦଣ୍ଡ ଦେଇପାରୁନି ଦୁର୍ବୃତ୍ତମାନଙ୍କୁ? ଥାନାରେ ଅଟକ ରଖିଛି ଜଣ ଅଭିଯୁକ୍ତକୁ, ପୁରା ଘଟଣାକୁ ନେଇ ଖୋଲତାଡ଼ କରୁଛି, କିନ୍ତୁ ଲୋକଙ୍କ ମନରେ ବା ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷର ବାତାବରଣ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କ ତମାମ ସୂଚନା ପାଇଁ।